ଏ ପାର୍ବଣ ଋତୁରେ ଆପଣଙ୍କର ଏବେ ନବରାତ୍ର ପୂଜା ଚାଲିଛି। ମା ଦୁର୍ଗାଙ୍କର ଅବତାରଣ ଧରା ପୃଷ୍ଠରେ ହେଇସାରିଛନ୍ତି ଏବଂ ସମସ୍ତଙ୍କୁ ମୁଁ ପାର୍ବଣ ଋତୁରେ ଶାରଦୀୟ ଅଭିନନ୍ଦନ ଜଣେଇବି। କିନ୍ତୁ ଆଉ ଗୋଟେ ଖୁସିର ବିଷୟ, ଗଣପର୍ବ ଏବଂ ସମସ୍ତଙ୍କ ଓଡ଼ିଶାରେ ଢେଙ୍କାନାଳ ସହରବାସୀଙ୍କ ଭିତରେ ଉନ୍ମାଦନା ସୃଷ୍ଟି ହେଇଛି ଯେ 28 ତାରିଖରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହେଇ 8 ତାରିଖରେ ବିସର୍ଜନ ହେବ ଏବଂ ଏଥିପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଢେଙ୍କାନାଳ ସହରକୁ ସୁଅ ଛୁଟିବ ଏବଂ ସମସ୍ତେ ପୂଜାର ଭଲ ଭରପୁର ଉପଭୋଗ କରିବେ। ତା ସାଙ୍ଗରେ ପଲ୍ଲୀଶ୍ରୀ ମେଳା ବି 29 ତାରିଖରୁ ଆରମ୍ଭ ହେଉଛି ଏବଂ ସବୁ ପ୍ରକାରର ଏନ୍ଜୟମେଣ୍ଟ କରିବା ପାଇଁ ସବୁ ଜିଲ୍ଲା ପ୍ରଶାସନ ଦ୍ୱାରା ପୂଜା ମଣ୍ଡପମାନେ ସବୁ ଆୟୋଜନ କରିଛନ୍ତି ଏବଂ ଗଣେଶ ବଜାରର ପୂଜାର ହୀରକ ଜୟନ୍ତୀ ବି ହେଉଛି। ଆଉ କିଛି କିଛି ଜାଗାରେ ସିଲଭର ଜୁବଲି, ଗୋଲ୍ଡେନ୍ ଜୁବଲି ସବୁ ହେଉଛି। ତେଣୁ ଏଥିପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଯେ ଢେଙ୍କାନାଳ ସହରବାସୀ ଏବଂ ଯେଉଁମାନେ ପୂଜା ଅନୁଷ୍ଠାନ ଏବଂ ଢେଙ୍କାନାଳ ଜିଲ୍ଲା ରାଜ୍ୟରେ ସମସ୍ତଙ୍କର ନିରାମୟ ଏବଂ ସୁଖମୟ ଜୀବନଯାପନ କରିବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ମା ସମସ୍ତଙ୍କୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।